Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଷାରେ ଭିଜିପାରେ ଦଶହରା। ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହୁଏ, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରାଯାଇଛି। ସମ୍ଭାବ୍ୟ ଲଘୁଚାପଟି 24 କିମ୍ବା 25 ତାରିଖ ବେଳକୁ ଉପକୂଳ ନିକଟତର ହେବ ବୋଲି ଜିଏଫ୍ଏସ୍ ମଡେଲ ସୂଚନା ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପର ରୂପରେଖ ଓ ତୀବ୍ରତା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଓଡ଼ିଶା ସହିତ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଅକ୍ଟୋବର 29ରୁ ଭୁବନେଶ୍ୱରରୁ ଗୌହାଟୀ ଡାଇରେକ୍ଟ ଫ୍ଲାଇଟ୍ ଗଡ଼ିବ। ସପ୍ତାହରୁ 7 ଦିନ ଇଣ୍ଡିଗୋ ଯୋଗାଇବ ବିମାନ ସେବା। ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୌହାଟୀ ପହଞ୍ଚିବେ ଯାତ୍ରୀ। ଆଗକୁ ଜମ୍ମୁ, ଚଣ୍ଡିଗଡ଼ ଓ ସୁରଟକୁ ସିଧାସଳଖ ଉଡ଼ିପାରେ ବିମାନ। ଯାତ୍ରୀଙ୍କ ଡିମାଣ୍ଡ ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଯାତ୍ରୀଙ୍କ ଭିଡ଼କୁ ଦେଖି ଯୋଜନା କରୁଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ। ନୀତି ଆୟୋଗର ଶେଷତମ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ଅନୁଯାୟୀ ଗତ 5 ବର୍ଷରେ ଓଡ଼ିଶା ବହୁମୁଖୀ ଦାରିଦ୍ର୍ୟ 29.35 ପ୍ରତିଶତରୁ 15.68 ପ୍ରତିଶତକୁ ହ୍ରାସ ପାଇଛି। 2015-16ରେ ରାଜ୍ୟରେ ଦାରିଦ୍ର୍ୟ ହାର 29.35% ଥିବାବେଳେ 2019-20ରେ ଏହା 15.68 ପ୍ରତିଶତକୁ ହ୍ରାସ ପାଇଛି। ବର୍ତ୍ତମାନ ସମୟର ମୂଲ୍ୟାଙ୍କନ କଲେ ଏହି ହାର ଆହୁରି ଅଧିକ ହେବ ବୋଲି ଆଶା କରାଯାଉଛି। ଚଳିତ ଶିକ୍ଷାବର୍ଷରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ସୋମବାରଠାରୁ ଆରମ୍ଭ ହୋଇଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ତନ୍ମଧ୍ୟରୁ ଶ୍ରେଷ୍ଠ 1000 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି ମେଧାବୃତ୍ତିରେ ବର୍ଷକୁ 5000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବର୍ଷରେ 10 ମାସ ପାଇଁ ପ୍ରଦାନ କରାଯିବ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ କମାଲ କରିଛନ୍ତି ଓଡ଼ିଆ ପୁଅ ଡାକ୍ତର ରୋହନ ବିଶ୍ୱାଳ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ରୋହନ 14ତମ ଇଣ୍ଡିଆନ୍ ଆଇଡଲ୍ ଅଡିସନରେ ଗୋଲ୍ଡେନ୍ ଟିକେଟ୍ ହାତେଇଥିବା ଥିଏଟର ରାଉଣ୍ଡକୁ ପ୍ରବେଶ କରିଛନ୍ତି। ସଙ୍ଗୀତକୁ ସାଧନା କରି କଣ୍ଠଶିଳ୍ପୀମାନେ ଏହି ପ୍ଲାଟଫର୍ମ ଜରିଆରେ ନିଜ କ୍ୟାରିୟର ଗଢ଼ିବାର ସୁଯୋଗ ପାଉଥିବା ବେଳେ ଜଣେ ଡାକ୍ତରଙ୍କର ଏଭଳି ସଙ୍ଗୀତ ପ୍ରେମକୁ ଦେଖି କୁମାର ସାନୁ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ସମଲିଙ୍ଗୀ ବିବାହ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ରାୟ ପ୍ରକାଶ କରିଛନ୍ତି। ରାୟରେ ସମଲିଙ୍ଗୀ ବିବାହ ଆଇନଗତ ଭାବେ ମାନ୍ୟତା ମିଳିବ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ସହିତ ଦମ୍ପତି ଦୁଇ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ରାୟରେ ଉଲ୍ଲେଖ କରିଛନ୍ତି। ସମଲିଙ୍ଗୀ ଦମ୍ପତିଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଏକ କମିଟି ଗଠନ କରିପାରନ୍ତି। ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଦୁନିଆରେ ଅନେକ ଦେଶରେ ସେଠାକାର ସରକାର ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେଇଛନ୍ତି। ସମଲିଙ୍ଗୀ ବିବାହକୁ ଅନୁମତି ଦେଇଥିବା ନେଦରଲ୍ୟାଣ୍ଡ ହେଉଛି ପ୍ରଥମ ଦେଶ। ଏହି ଦେଶ 1 ଏପ୍ରିଲ 2000 ମସିହାରେ ସମାନ ଲିଙ୍ଗ ବିବାହକୁ ସ୍ୱୀକୃତି ଦେଇଥିଲା। ସୂଚନାଯୋଗ୍ୟ, ଅଧିକାଂଶ ୟୁରୋପୀୟ ଓ ଦକ୍ଷିଣ ଆମେରିକୀୟ ଦେଶ ସମଲିଙ୍ଗୀ ବିବାହକୁ ଅନୁମତି ଦେଇଛନ୍ତି। ମୋଟ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ 32ଟି ଦେଶ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେଇଛନ୍ତି। ମଧ୍ୟପ୍ରଦେଶ କଂଗ୍ରେସ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ମ୍ୟାନିଫେଷ୍ଟୋ ଜାରି କରିଛି। କଂଗ୍ରେସ ଏହାର ମ୍ୟାନିଫେଷ୍ଟୋକୁ ବଚନପତ୍ର ଭାବେ ନାମିତ କରିଛି। ମଧ୍ୟପ୍ରଦେଶ କଂଗ୍ରେସ 2600 ଟଙ୍କାରେ ଧାନ ଏବଂ 2599 ଟଙ୍କାରେ ଗହମ କିଣିବାକୁ ପ୍ରତିଶ୍ରୁତି ଦେଇଛି। ଦଳ ଯଦି କ୍ଷମତାକୁ ଆସେ, ତେବେ ଗାଈ ଗୋବର ମଧ୍ୟ କିଣିବ। 2 ଲକ୍ଷ ନୂତନ ନିଯୁକ୍ତି ପାଇବ ବୋଲି ପ୍ରତିଶ୍ରୁତି ଦେଇଛି। ରାଜ୍ୟରେ ଚାକିରି ପାଇଁ ଶିଳ୍ପ ହବ୍ କରାଯିବ। କୃଷକଙ୍କ ଋଣ ଛାଡ଼ କରାଯିବ। ଏହା ସହିତ ଲୋକଙ୍କୁ 10 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଦେଶର ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି ଯେ ଏହିସବୁ ରାଜ୍ୟରେ କଂଗ୍ରେସ ଦଳ ସରକାର ଗଠନ କରିବାକୁ ଯାଉଛି। ସେ କହିଛନ୍ତି, ମୋର କଥାକୁ ଧ୍ୟାନ ଦିଅନ୍ତୁ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ମିଜୋରାମରେ କଂଗ୍ରେସ ଦଳ ଜିତିବାକୁ ଯାଉଛି।
ଏଥର ଦୀପାବଳି ଖୁବ୍ ଜମିବ। ଜନସାଧାରଣ ପ୍ରଥମ ଥର ପାଇଁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇବେ। ସିଲିଣ୍ଡରର ଅର୍ଥ ଡିବିଟି ଜରିଆରେ ଗ୍ରାହକଙ୍କ ଆକାଉଣ୍ଟକୁ ପଠାଯିବ। ଉତ୍ତରପ୍ରଦେଶର ଉଜ୍ଜ୍ୱଲା ଯୋଜନାର ଉପଭୋକ୍ତାଙ୍କୁ ପୂର୍ବରୁ ଗୋଟିଏ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯାଉଥିବା ବେଳେ ଏଣିକି ବର୍ଷକୁ ଦୁଇଟି ମାଗଣା ସିଲିଣ୍ଡର ପ୍ରଦାନ କରାଯିବ। ଦୀପାବଳି ପାଇଁ ଗୋଟିଏ ଓ ହୋଲି ପାଇଁ ଗୋଟିଏ, ଏପରି ଭାବରେ ଗ୍ରାହକଙ୍କୁ ବର୍ଷକୁ ଦୁଇଟି ସିଲିଣ୍ଡର ମାଗଣାରେ ପ୍ରଦାନ କରାଯିବ। ବିଶ୍ୱର ମୋଟ ଜନସଂଖ୍ୟା ମଧ୍ୟରୁ ପ୍ରାୟ 93% ଲୋକେ ଇଣ୍ଟରନେଟ୍ ସେବା ସହିତ ଜଡ଼ିତ ଏବଂ ଏଥିରୁ ପ୍ରାୟ 60% ଅର୍ଥାତ୍ 4.8 ବିଲିୟନ ଲୋକ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। ସୋସିଆଲ ମିଡିଆର ବ୍ୟବହାର ଦିନକୁ ଦିନ ବୃଦ୍ଧି ପାଉଛି। ଏକ ଜାତୀୟ ସର୍ବେକ୍ଷଣରେ ଭାରତରେ କରାଯାଇଥିବା ପ୍ରାୟ 50,000 ପିତାମାତାଙ୍କ ସହିତ ଇଣ୍ଟରଭ୍ୟୁକୁ ସାମିଲ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ 9ରୁ 17 ବର୍ଷ ବୟସର 10 ଜଣଙ୍କ ମଧ୍ୟରୁ 6 ଜଣ ସୋସିଆଲ ମିଡିଆ କିମ୍ବା ଗେମିଂ ପ୍ଲାଟଫର୍ମରେ ଦିନକୁ 3 ଘଣ୍ଟାରୁ ଅଧିକ ସମୟ ଅତିବାହିତ କରୁଛନ୍ତି। ହୃତ୍ପିଣ୍ଡ ପ୍ରତିରୋପଣର ଆବଶ୍ୟକତା ଥିବା ଜଣେ 7 ବର୍ଷୀୟ ବାଳିକାର ଜୀବନ ବଞ୍ଚାଇବା ପାଇଁ ତାଙ୍କ ଦାତାଙ୍କ ହୃତ୍ପିଣ୍ଡକୁ ଶେଷାଦ୍ରିପୁରମରୁ 14 କିଲୋମିଟର ଦୂର ଆର୍ ଆର୍ ନଗରର ସ୍ପର୍ଶ ହସ୍ପିଟାଲରେ ମାତ୍ର 13 ମିନିଟ୍ 17 ସେକେଣ୍ଡରେ ପହଞ୍ଚାଯାଇଥିଲା। ଟ୍ରାଫିକ୍ ପୋଲିସର ସହାୟତାରେ ଏଥିପାଇଁ ଗ୍ରୀନ୍ କରିଡର ତିଆରି କରାଯାଇଥିଲା। ଖବର ପ୍ରେସ୍କୁ ଆସିବା ବେଳକୁ ପ୍ରତିରୋପଣ ପ୍ରକ୍ରିୟା ଚାଲିଥିଲା। ରୋଗୀଟି ହୃଦୟ ମାଂସପେଶୀ ରୋଗରେ ପୀଡ଼ିତ ଥିଲେ। ଚଳିତ ବର୍ଷ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଇତିହାସରେ ପ୍ରଥମ ଥର ପାଇଁ ଅତି କମ୍ରେ ଦୁଇ ଜଣ କିନ୍ନର ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଆସନ୍ତା ନଭେମ୍ବରରେ ହେବାକୁ ଥିବା 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା ପୂର୍ବରୁ ଗତ ସପ୍ତାହରେ 23 ବର୍ଷୀୟା ବିମାନ ପରିଚାରିକା ମାରିନା ମାଚେଟ୍ ମିସ୍ ପର୍ତ୍ତୁଗାଲ ମୁକୁଟ ଜିତିବା ପରେ ଏହି ଖବର ସାମ୍ନାକୁ ଆସିଥିଲା। ସେ ହେଉଛନ୍ତି ଦ୍ୱିତୀୟ ଟ୍ରାନ୍ସଜେଣ୍ଡର, ଯିଏକି ନିଜ ଦେଶର ମିସ୍ ୟୁନିଭର୍ସ ପ୍ରତିଯୋଗିତା ଜିତିଛନ୍ତି। ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭିଏତନାମର ହୋ ଚି ମିନ୍ହରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ ସମାରୋହରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଜୟଶଙ୍କର କହିଥିଲେ, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିର ଉଦ୍ଘାଟନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହି ଅବସରରେ ସେ ଦେଶ ପାଇଁ ଗାନ୍ଧିଜୀଙ୍କର ଯୋଗଦାନ କଥା ମଧ୍ୟ ଆଲୋଚନା କରିଥିଲେ। ଭିଏତନାମର ହୋ ଚି ମିନ୍ର ଟାନୋ ଡାନ୍ ପାର୍କରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିର ଉଦ୍ଘାଟନ କରାଯାଇଥିଲା। ଗାଜା ଉପରେ ଇସ୍ରାଏଲର ପ୍ରଥମେ ଆକ୍ରମଣ ବନ୍ଦ କରୁ, ପରେ ପଣବନ୍ଦୀ ଥିବା 200 ନାଗରିକଙ୍କୁ ଖଲାସ କରାଯିବ ବୋଲି ସର୍ତ୍ତ ରଖିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ନାସେର କାନାନି କହିଛନ୍ତି, ହମାସ ଦ୍ୱାରା ଅପହୃତ ନାଗରିକଙ୍କ ମୁକ୍ତି ଲାଗି ମଧ୍ୟସ୍ଥତା କରିବାକୁ ଇରାନ ପ୍ରସ୍ତୁତ ଅଛି। ସେପଟେ ବୁଧବାର ତେଲ ଆଭିଭ ଗସ୍ତରେ ଯିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନଙ୍କ ଶୀର୍ଷ ଆଲୋଚନା ସମ୍ଭବତଃ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବ ବୋଲି ଆଶା କରାଯାଉଛି। ଇସ୍ରାଏଲ ହମାସ ଯୁଦ୍ଧ ସମୟରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଆଜିକାଲି ଆରବ ଦେଶ ଗସ୍ତରେ ଅଛନ୍ତି। ଏହି ସମୟରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଅପମାନିତ କରିଥିବାର ଖବର ସାମ୍ନାକୁ ଆସୁଛି। ସାଉଦି ଆରବରେ ପହଞ୍ଚିଥିବା ଆଣ୍ଟୋନି ବ୍ଲିଙ୍କେନଙ୍କୁ Saudi crown prince Mohammed bin Salman ବୈଠକ ପାଇଁ ଅନେକ ଘଣ୍ଟା ଅପେକ୍ଷା କରାଇଥିଲେ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ, ଜଣେ ପ୍ରତିରକ୍ଷା ଅଧିକାରୀଙ୍କ ଅନୁଯାୟୀ, ହମାସ ବିରୋଧରେ ଇସ୍ରାଏଲକୁ ସମ୍ଭାବ୍ୟ ସହାୟତା ପାଇଁ ମଧ୍ୟ ପୂର୍ବରେ 2000 ଆମେରିକୀୟ ସୈନ୍ୟଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୈନ୍ୟଙ୍କୁ ଇସ୍ରାଏଲ କିମ୍ବା ଗାଜାକୁ ପଠାଯାଉନାହିଁ। ଯଦି ସେମାନଙ୍କୁ ନିୟୋଜିତ କରାଯାଏ, ତେବେ ସେମାନେ ହମାସ ବିରୋଧରେ ଯୁଦ୍ଧ କରିବେ।
ଗତ କିଛି ଦିନ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। ଏହି ସମୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏହି ଯୁଦ୍ଧକୁ ଅନ୍ଧକାରର ଶକ୍ତି ବିରୋଧରେ ବଞ୍ଚିବା ପାଇଁ ସଂଗ୍ରାମ ବୋଲି କହିଛନ୍ତି। ସେ ଇସ୍ରାଏଲର ସୁରକ୍ଷା ବାହିନୀଙ୍କୁ ଆଲୋକର ପ୍ରତୀକ ଏବଂ ହମାସ ଆତଙ୍କବାଦୀଙ୍କୁ ଅନ୍ଧକାରର ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି। ହମାସ ସହିତ ଚାଲିଥିବା ଯୁଦ୍ଧରେ ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଇସ୍ରାଏଲର ବିଜୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚାଇନା ଗସ୍ତରେ ଅଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚାଇନାରେ ପହଞ୍ଚିଛନ୍ତି। ଏଠାରେ ସେ ତାଙ୍କର ଚାଇନା ପ୍ରତିପକ୍ଷ ସି ଜିନପିଙ୍ଗଙ୍କୁ ଭେଟିବେ। ସୂଚନା ଅନୁସାରେ, ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିୟନ୍ତ୍ରଣ ଗଠନ କରିବା ପରେ ରାଷ୍ଟ୍ରପତି ପୁଟିନଙ୍କ ଚାଇନା ଗସ୍ତ ପାଇଁ କ୍ରେମଲିନ୍ ପ୍ରସ୍ତୁତ ଥିଲା। ଏହା ପୂର୍ବରୁ ପୁଟିନ ଗତ ବର୍ଷ ମାର୍ଚ୍ଚରେ ଚାଇନା ଗସ୍ତ କରିଥିଲେ। ଚନ୍ଦ୍ର ଅଭିଯାନରେ ଏକ ଐତିହାସିକ ସଫଳତା ହାସଲ କରିବା ପରେ ବର୍ତ୍ତମାନ ଅନନ୍ୟ ଅଭିଯାନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ମହାକାଶ ଏଜେନ୍ସି ବା ଇସ୍ରୋ। ସୂର୍ଯ୍ୟ ଅଭିଯାନ ଲଞ୍ଚ ପରେ ଏବେ ଫୋକସ୍ରେ ରହିଛି ଗଗନଯାନ ଅଭିଯାନ, ଯାହାକୁ ନେଇ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଥିବାର ଦେଖିବାକୁ ମିଳୁଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା, ଯେଉଁଥିରେ ପ୍ରସ୍ତୁତିର ସମୀକ୍ଷା ସହିତ ଭାରତର ମହାକାଶ ଅଭିଯାନର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଦେଶରେ ଏବେ ପାର୍ବଣ ଋତୁ ଚାଲିଥିବା ବେଳେ ଏହାପରେ ବିବାହ ଋତୁ ଆସିବ। ଦେଶର ଅର୍ଥନୀତିକୁ ଗତିଶୀଳ କରାଇବାରେ ଉଭୟ ପାର୍ବଣ ଓ ବିବାହ ଋତୁର ବିଶେଷ ମହତ୍ତ୍ୱ ରହିଛି। ଦେଶରେ ବିବାହ ଋତୁ ନଭେମ୍ବର 23, 2023ରୁ ଆରମ୍ଭ ହୋଇ ଡିସେମ୍ବର 15 ପର୍ଯ୍ୟନ୍ତ ଚାଲିବ। ଆଉ ଏହି ଆକଳନ ଅନୁଯାୟୀ ଏହି ବିବାହ ଋତୁରେ ସାରା ଦେଶରେ ପ୍ରାୟ 35 ଲକ୍ଷ ବିବାହ କରିବେ। ବିବାହ ସପିଂ ଠାରୁ ଆରମ୍ଭ କରି ବିବାହରେ ଅତ୍ୟାବଶ୍ୟକ ସେବା ପର୍ଯ୍ୟନ୍ତ ଏହି ବିବାହ ଋତୁରେ 4.25 ଲକ୍ଷ କୋଟି ଟଙ୍କାର କାରବାର ହେବ ବୋଲି ଆକଳନ କରାଯାଉଛି। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର ନୂଆ କମ୍ପାନୀ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ସେୟାର ବଜାରରେ କମାଲ କରିଛି। କମ୍ପାନୀ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଘୋଷଣା କରିଛି ଯେ କମ୍ପାନୀ 101% ଲାଭ କରି ଏବେ 668 କୋଟି ଟଙ୍କାରେ ପହଞ୍ଚି ପାରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଘୋଷଣା କରିଛି ଯେ ଗତ ବର୍ଷ ଅପେକ୍ଷା କମ୍ପାନୀ ଦୁଇ ଗୁଣ ଲାଭ କରିଛି। ଦେଶର ଖାଉଟି ଦ୍ରବ୍ୟ ଉତ୍ପାଦନକାରୀ କମ୍ପାନୀ ଡାବର ଇଣ୍ଡିଆକୁ ମିଳିଛି ଜିଏସ୍ଟି ବକେୟା ନୋଟିସ୍। ଜିଏସ୍ଟି ଅଥରିଟି କମ୍ପାନୀକୁ 321 କୋଟି ଟଙ୍କାର ନୋଟିସ୍ ପଠାଇଛନ୍ତି। କମ୍ପାନୀ ବର୍ତ୍ତମାନ ଏହି ନୋଟିସ୍ର ତର୍ଜମା କରୁଛି। ଡାବର ଇଣ୍ଡିଆ ଷ୍ଟକ୍ ଏକ୍ସଚେଞ୍ଜ ନିକଟରେ ରେଗୁଲେଟରୀ ଫାଇଲିଂରେ କହିଛି ଯେ ଡିଜିଜିଆଇ ପକ୍ଷରୁ ଏହାକୁ ଟ୍ୟାକ୍ସ ଇଣ୍ଟିମେସନ୍ ନୋଟିସ୍ ମିଳିଛି, ଯେଉଁଥିରେ ଦର୍ଶାଯାଇଛି ଯେ କମ୍ପାନୀକୁ 320 କୋଟି 60 ଲକ୍ଷ 53,069 ଟଙ୍କା ଦେବାକୁ ପଡ଼ିବ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ପୁରସ୍କୃତ ହେଲା ପ୍ରତୀକ୍ଷା। ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ମିଳିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପୁରସ୍କାର ଗ୍ରହଣ କଲେ ନିର୍ଦ୍ଦେଶକ ତଥା ପ୍ରଯୋଜକ ଅନୁପମ ପଟ୍ଟନାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଅନୁପମ। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷାକୁ ପୁରସ୍କୃତ କରାଯିବା ଓଡ଼ିଶା ପାଇଁ ଗୌରବ ନେଇ ଆସିଛି। ଦଶହରା ପାଖେଇ ଆସୁଥିବା ବେଳେ ମାହୋଲ ସରଗରମ କରିବା ନେଇ ରିଲିଜ୍ ହେବାକୁ ଯାଉଛି ତିନୋଟି ଓଡ଼ିଆ ଦମଦାର ଚଳଚ୍ଚିତ୍ର। ଆକ୍ସନ୍, ରୋମାନ୍ସ ସହିତ ଦର୍ଶକମାନେ ଚଳଚ୍ଚିତ୍ରରେ ସେମାନଙ୍କ ଫେଭରାଇଟ୍ ଷ୍ଟାରକୁ ଦେଖିବାକୁ ପାଇବେ। ବାବୁସାନ, ଅମ୍ଳାନଙ୍କ ଅଭିନୀତ ମାଲ୍ୟଗିରି, ସିଦ୍ଧାନ୍ତ ମହାପାତ୍ରଙ୍କର କଟକ ଶେଷରୁ ଆରମ୍ଭ ଓ ଅରିନ୍ଦମଙ୍କର ରାମ। ତେବେ ଦର୍ଶକ କେଉଁ ଚଳଚ୍ଚିତ୍ର ପ୍ରଥମେ ଦେଖିବାକୁ ଯିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବଲିଉଡ୍ ମୁଭି ଟାଇଗର 3 ଚଳଚ୍ଚିତ୍ର ବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ଗୋଟିଏ। ଅକ୍ଟୋବର 16ରେ ଫିଲ୍ମର ଏକ ଦମଦାର ଟ୍ରେଲର ରିଲିଜ୍ ହେବା ପରେ ଏହି ମୁଭି ଏବେ ଚର୍ଚ୍ଚାରେ ରହିଛି, ଯେଉଁଥିପାଇଁ ପ୍ରଶଂସକମାନେ ବହୁ ପ୍ରତୀକ୍ଷିତ ମୁଭିର କାହାଣୀ ବିଷୟରେ ସୂଚନା ପାଇଛନ୍ତି। ଖୁବ୍ ଶୀଘ୍ର ବଡ଼ ପରଦାରେ ଫିଲ୍ମଟିକୁ ଦେଖିବାକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଫିଲ୍ମର ଏକ ନୂଆ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ଇମ୍ରାନଙ୍କୁ ଏକ ଶାନଦାର ଲୁକ୍ରେ ଦେଖିବାକୁ ମିଳିଛି। ଚଳଚ୍ଚିତ୍ର ଗଙ୍ଗୁବାଇ କାଠିଆୱାଡ଼ି ଲାଗି 69ତମ ଜାତୀୟ ଫିଲ୍ମଫେୟାର ଆୱାର୍ଡସରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ଦିଆଯାଇଥିବା ବେଳେ ମିମି ପାଇଁ କୃତି ସାନନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। ଏହା ସହିତ ପୁଷ୍ପା ପାଇଁ ଆଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା ପାଇଁ ପୁରସ୍କାର ମିଳିଛି।
ନିକଟରେ ଚୀନର ହାଙ୍ଗଝୋଠାରେ ଶେଷ ହୋଇଥିବା ଏସୀୟ କ୍ରୀଡ଼ା 2023ରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ରୌପ୍ୟ ପଦକ ହାସଲ ସହିତ ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସରେ 2024ରେ ନିଜର ସ୍ଥାନ ସୁନିଶ୍ଚିତ କରିଥିବା ଓଡ଼ିଶାର ଜାଭଲିନ୍ ତାରକା କିଶୋର କୁମାର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। କିଶୋର ସେଠାରେ ବ୍ୟକ୍ତିଗତ ଶ୍ରେଷ୍ଠ 87.54 ମିଟର ହାସଲ କରି ରୌପ୍ୟ ପଦକ ହାସଲ କରିଥିଲେ। 2007 ଟି-20 ଏବଂ ଦିନିକିଆ ବିଶ୍ୱକପ୍ 2011ର ସୁପରଷ୍ଟାର ଯୁବରାଜ ସିଂହଙ୍କ ବିଶ୍ୱ ରେକର୍ଡ ଏବେ ପଛରେ ପଡ଼ିଯାଇଛି। ବିସ୍ଫୋରକ ଇନିଂସ ଖେଳି ଯୁବରାଜଙ୍କ ସର୍ବଶ୍ରେଷ୍ଠ ଇନିଂସର ରେକର୍ଡକୁ ନିଜ ନାମରେ କରିଛନ୍ତି ଜଣେ ଯୁବ କ୍ରିକେଟର। ମାତ୍ର 11ଟି ବଲ୍ରେ ଆଠଟି ଛକା ସହିତ ଅର୍ଦ୍ଧଶତକ ହାସଲ କରିବା ସହିତ ଯୁବରାଜଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ଏହି ଷ୍ଟାର ଖେଳାଳି। ବିସିସିଆଇର ଘରୋଇ ମୁସ୍ତାକ ଅଲି ଟ୍ରଫିରେ 4 ବର୍ଷ ପରେ କମ୍ବ୍ୟାକ୍ କରି ଏଭଳି କାରନାମା କରି ଦେଖାଇଛନ୍ତି ଆଶୁତୋଷ ଶର୍ମା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।